ହେଲା ଅଚାନକ ଚଢ଼ାଉ, ଆଉ ଜବତ ହେଲା ବିପୁଳ ପରିମାଣରେ ବାଣ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବାଣ ଜବତ କରାଯାଇଛି। ଦୁଇ ଜଣକୁ ଅଟକ ରଖି ପୋଲିସର ତଦନ୍ତ ଜାରି ରହିଛି। ଉମରକୋଟ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଉମରକୋଟ ପୌର ପରିଷଦର UV 3 ଡଙ୍ଗରସ୍ଥିତ ବିଜନ ମଲ୍ଲିକ ଓ ଡିଏନ୍କେ ମୁଖ୍ୟ ରାସ୍ତାର ପ୍ରତାପ ଶାହାଙ୍କ ଘର ଉପରେ ଅଚାନକ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କାର ବାଣ ମିଳିଥିଲା। ବେଆଇନ ଭାବେ ଏହା ଗଚ୍ଛିତ ରଖାଯାଇଥିଲା। ଦୁଇଟି ଗୋଦାମରୁ ଦୁଇଟି ପିକଅପ୍ରେ ବାଣ ବାହାରିଥିଲା। ବିଜେନ ମଲ୍ଲିକ ଓ ପ୍ରତାପ ଶାହାକୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ଏହି ଚଢ଼ାଉରେ ଉମରକୋଟ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ଶବର ଓ ଥାନା ଅଧିକାରୀ ବିପିନ କୁମାର ବାଗ ସମସ୍ତ ଦିଗକୁ ଛାନଭିନ କରୁଛନ୍ତି। ନବରଙ୍ଗପୁର ଉମରକୋଟରୁ ଶଙ୍କର ତୁରୁଙ୍କ ରିପୋର୍ଟ, ଡୁମାନି ଟିଭି।